ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଆଜି ଏହି ଭିଡ଼ିଓଟି କରୁଛି ଆମର ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଦୀକ୍ଷା ଉପରେ ଟ୍ରେନିଂ ନେଉଛନ୍ତି, ସେମାନଙ୍କର ସେମାନେ କେମିତି ଆନ୍ସର୍ କରିବେ, କେମିତି ଯେଉଁ ତା'ର ଆସେସମେଣ୍ଟ 1 ରହିଛି, କେମିତି ତା'ର ଆନ୍ସର୍ ଠିକ୍ ଭାବରେ ଦେବେ, ସେହି ବିଷୟରେ ମୁଁ ଆଜି କହିବି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦୀକ୍ଷା ଆପ୍ଟିକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଆପଣଙ୍କ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଥିବେ ଆଗରୁ, ଯେହେତୁ ଆମେ ଆଗରୁ ଟ୍ରେନିଂ ନେଉଥିବେ ସେଥିପାଇଁ। ତାପରେ କୋର୍ସ ଉପରେ କ୍ଲିକ୍ କରିବେ ଆପଣ। କୋର୍ସ ଉପରେ କ୍ଲିକ୍ କଲା ପରେ ଏତେ ଆମର ଉପରେ ପଳେଇ ଆସିବ କ'ଣ ଆସିବ, ଓଡ଼ିଶା କରିକୁଲମ୍, ତାର ଯେଉଁ ଆମ ଟ୍ରେନିଂଟା ରହିଛି ସେଇଟା ଦେଖେଇଦେବ। ସେ ଦେଖନ୍ତୁ, ଦେଖେଇଦେଲା ଏଠି Odisha curriculum and inclusive classroom ପାଠ୍ୟକ୍ରମ। ଠିକ୍ ଅଛି। ତାପରେ କ'ଣ କରିବା ନା ତାପରେ କ୍ଲିକ୍ କରିବା। କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ସବୁତକ ଟ୍ରେନିଂଟାକୁ ମୁଁ ଦେଖିଦେଇଛି, ସେଥିପାଇଁ ମୋର 93% କମ୍ପ୍ଲିଟ୍ ଲେଖିଛି। ଆପଣ ନିଶ୍ଚିତ ଭାବରେ ସବୁତକ ଦେଖିକି ତାପରେ ଆସେସମେଣ୍ଟ 1 ଦେବେ। ଠିକ୍ ଅଛି। ଦେଖ, ମୁଁ ତାପରେ ଏଇଠି ତଳେ ତଳେ ରହିଛି କୁଇଜ୍। କୁଇଜ୍ କ୍ଲିକ୍ କଲା ପରେ set module 1 self assessment। ଠିକ୍ ଅଛି। ତାପରେ ଦେଖ, ଖୋଲିବାକୁ ଟିକେ ଟାଇମ୍ ଲାଗୁଛି। ଏବେ ଖୋଲିଗଲା ଆମର ସେଟ୍ 1 ମଡ୍ୟୁଲ୍ 1ର ଆସେସମେଣ୍ଟ 1ଟା ଖୋଲିଗଲା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେଲା ବିଦ୍ୟାଳୟ କୋଠାରେ ସ୍ପର୍ଶ। ସେଇ ଏ ଯେଉଁଟା ରହିଛି ପ୍ରଥମ, ଏଟା ହେଲା ଆନ୍ସର୍। ଠିକ୍ ଅଛି, ଏଟା ହେଲା ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା, ଏଇଟା କେଉଁଠି ଠିକ୍ ହେବ? ଏଇଟା ହେଲା ଯେଉଁ ଦେଇଛି ଶ୍ରେଣୀ ଗୃହରେ, ସରି, ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା, ଯେଉଁ ବି ଅପସନ୍ଟା ଦେଇଛି, ଏଇଟା ହେଲା ତାର ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ଟା, ଡ୍ୟାସ୍ ବ୍ୟତୀତ ସମସ୍ତ ସର୍ବଜନୀନ ଶିକ୍ଷଣ ପରିକଳ୍ପନା ଅଟନ୍ତି। ଏହାର ଉତ୍ତର ହେଉଛି ଉତ୍ତର। ଠିକ୍ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଅନ୍ତର୍ନିବେଶ ପରୀକ୍ଷାର ବିକାଶ ପାଇଁ ନିମ୍ନ ମଧ୍ୟରୁ କେଉଁଟା ଠିକ୍? ଏଇଟା ହେଲା କେଉଁଟା ନା ଶିକ୍ଷକ ଓ ସାମାଜିକ, ପ୍ରଥମଟି ହେଲା ଠିକ୍। ଠିକ୍ ଅଛି। ତାପରେ ଯିବା, ଭିନ୍ନକ୍ଷମ ବ୍ୟକ୍ତି ଅଧିନିୟମ 2016 ଅନ୍ତର୍ନିବେଶୀ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ। ଏହାର ଉତ୍ତର ହେଲା କ'ଣ? ଏକତ୍ର ଶିଖନ୍ତି ଏବଂ ଶିକ୍ଷା ଲାଭ କରନ୍ତି। ଠିକ୍ ଅଛି, ୱାନ୍ଟା ହେଲା ଆନ୍ସର୍। ନେକ୍ସଟ ଅଛି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ଆଇନରେ ପରିଣତ ହେବ ଓ କାର୍ଯ୍ୟକାରୀ ହେବାର ବର୍ଷ ହେଲା କେତେ ନା 2009 ବର୍ଷରେ ଆଇନ କାର୍ଯ୍ୟକାରୀ ହେଲା। ଠିକ୍ ଅଛି। ତାପରେ ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଉପଯୁକ୍ତ ନୁହେଁ? ଏହାର ଉତ୍ତର ହେଲା, ଏଇଟା ହେଲା ଠିକ୍ ଉତ୍ତର। ତ ନେକ୍ସଟ ଯିବା, ନିମ୍ନୋକ୍ତ ଉକ୍ତି ମଧ୍ୟରେ କେଉଁ ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ସତ୍ୟ ଅଟେ? ଏହାର ଉତ୍ତର ହେଲା ଉପରୋକ୍ତ ସମସ୍ତ। ନେକ୍ସଟ ଯିବା, ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା +2ରୁ ପରିବର୍ତ୍ତନ ହେବା ବା ପରିବର୍ତ୍ତନ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ଦେଇଥାଏ। କେଉଁଟା ଦେଇଛି ନା 5+3+3+4। ନେକ୍ସଟ ଯିବା, ପ୍ରଥମ ଓ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରୁ କେବେ ପ୍ରସ୍ତୁତ ହୋଇଥିଲା ନା 1968 ଓ 1986। ଠିକ୍ ଅଛି। ତାପରେ ସରିଗଲା ଆମ ସରିଗଲା ଟୋଟାଲ 10/10। ଅବି ଆମେ ସବମିଟ୍ କରିବା। ସବମିଟ୍ କଲା ପରେ ତ ଆପଣ ଦେଖିପାରୁଥିବେ, "Your score is 10/10", ଏଣିକି ଆମେ ପୁରା ଠିକ୍ଠାକ୍ ଆନ୍ସର୍ ଦେଇଦେଇଛେ। ଆପଣ ଚାହିଁଲେ ମୋ ଅନୁସାରେ ଆନ୍ସର୍ କରିପାରିବେ ଆଉ 10/10 ରଖିପାରିବେ। ଠିକ୍ ଅଛି। କିନ୍ତୁ ଆପଣମାନେ ଭିଡ଼ିଓ ଆପଣମାନେ ପ୍ରଥମେ ଟୋଟାଲ ଦୀକ୍ଷା ଆପ୍ରେ ଯେଉଁ କରିକୁଲମ୍ ଏଇଟା ରହିଛି, ସେଠି କମ୍ପ୍ଲିଟ୍ କରନ୍ତୁ, ତା ପରୀକ୍ଷା ଦିଅନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର।